ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ଇତିହାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି ଆମ ପାଇଁ ବହୁତ ଜରୁରୀ ରହିବ। କାହିଁକି ନା ଯେଉଁ ପ୍ରଶ୍ନ ଗୁଡ଼ାକ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଏଠି ଫଟୋରେ ଗୋଟାଏ କ୍ୱେଶ୍ଚନ୍ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲମ୍ବିଛି, ମାନେ ଇଏ ଆମର ପୂର୍ବ ବର୍ଷରେ ବାରମ୍ବାର ପରୀକ୍ଷାରେ ଆସିଛି। ଯେହେତୁ ଏ ପ୍ରଶ୍ନ ଗୁଡ଼ାକ ଆମର ପୂର୍ବ ବର୍ଷରେ ବାରମ୍ବାର ଆସିଥିଲା, ତେଣୁ ଏ ବର୍ଷ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନେବା, କେଉଁ କେଉଁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସିଥିଲା ତାକୁ ଭଲ ଭାବରେ ଜାଣିନେବା ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବା। ତା ଛଡ଼ା ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ଗୋଟାଏ ପ୍ରଶ୍ନ। ଦେଖେଇବି ଟୋଟାଲ ଉପରେ 5 6ଟା କିମ୍ବା 7ଟା ଖଣ୍ଡେ କ୍ୱେଶ୍ଚିନ୍ ଆଣିଛି। ତ ପ୍ରଥମରେ ଆମର ଅଛି, ଦେଖିପାରୁଥିବେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଏ ପ୍ରଶ୍ନଟା ଦେଖନ୍ତୁ, ପୁରା ଲମ୍ବା ଲାଇନ୍, ମାନେ 2019 ଆନୁଆଲରେ ଆସିଥିଲା, 18 ଆନୁଆଲରେ, 16 ଆନୁଆଲରେ, 14 ଆନୁଆଲରେ, ତାପରେ 16 ସପ୍ଲିମେଣ୍ଟାରୀ, 14 ସପ୍ଲିମେଣ୍ଟାରୀ। ଓକେ, ବହୁତ ଥର ଇଏ ଆମର ପରୀକ୍ଷାରେ ଆସିଛି। 23 ମସିହାରେ ମଧ୍ୟ ଆସିଥିଲା ବୋଧେ, ମୁଁ ତ ମାନେ କ୍ଲିଅର ଭାବରେ ଦେଖିନି। ତ ଇଏ ବହୁତ ଥର ଯେହେତୁ ପରୀକ୍ଷାରେ ଆସିଛି, ଚାଲନ୍ତୁ ଆର ଆନ୍ସରକୁ ଆମେ ଡିସ୍କସନ୍ କରିନେବା। ତାହେଲେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମଟା ଏଠି ଦେଖନ୍ତୁ ଲେଖା ହେଲା, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା ନିମ୍ନୋକ୍ତ ପ୍ରକାରର। ତ କ'ଣ କ'ଣ ଥିଲା ନା, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବକୁ ବର୍ଜନ। ତାପରେ ଆମର ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ, ତାପରେ ଆମର ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଏତିକି ଥିଲା ଆମର କ'ଣ ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। ତାପରେ ଦେଖିବା ଆମେ ଆଉ ଗୋଟେ ପ୍ରଶ୍ନ। ଏଇ ଦେଖନ୍ତୁ ଆସିଲା ଆମର, ଏଇଟା କ'ଣ ନା ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ? ଇଏ ମଧ୍ୟ ଆମର 19 ଆନୁଆଲ, 18 ସପ୍ଲିମେଣ୍ଟାରୀ, 16 ଆନୁଆଲ, 16 ସପ୍ଲିମେଣ୍ଟାରୀ ବହୁତ ଥର ଆସିଛି। ଓକେ, ୟା ପରେ ମଧ୍ୟ ଆମର ସେଇ 23 24 କେବେ ଗୋଟେ ଇଏ ବି ଆସିଥିଲା, ମୁଁ ଭଲ କି ଦେଖିନି, ପୂର୍ବ ବର୍ଷର ଦେଖେଇ କେବଳ ଆପଣମାନଙ୍କ ପାଇଁ ଏଇଟା ଲେଖିଛି। ଓକେ, ତ ଆପଣମାନେ ମଧ୍ୟ ନିହାତି ଆପଣଙ୍କ ପାଖରେ ସାମ୍ପଲ୍ ପେପର ଥିବ, ଏ କୋଶ୍ଚିନ୍କୁ ଆପଣ ମାନେ ଖୋଜିପାରିବେ କେଉଁ କେଉଁ ଇୟର୍ରେ ଆସିଥିଲା। ମୁଁ ତ ଏତିକି ଦେଇଛି, ଆ ବାଦ ଆଉ କେଉଁ ଇୟର୍ରେ ଆସିଥିଲା ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ ଏଠି କ'ଣ ଲେଖା ହେଲା, ଆମର ଭାରତ ସ୍ୱାଧୀନତା ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ାକ ହେଉଛି କ'ଣ ନା 1947 ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ଏହି ଆଇନର ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ହେଲା, ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ତାପରେ ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ସ୍ୱାଧୀନତା ପାଇଲେ ଓ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ତାପରେ ଆମର ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ଓକେ, ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆସିଗଲା, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କରିଥିଲେ? ତ ଏଇ ପ୍ରଶ୍ନଟା ମଧ୍ୟ ଆମର 2019 ଆନୁଆଲ, 16 ଆନୁଆଲ, 18 ସପ୍ଲିମେଣ୍ଟାରୀ ଆସିଥିଲା। ତା ସହିତ ଏଇ ପ୍ରଶ୍ନଟା ହିଁ ଆଉ ଗୋଟେ ପ୍ରକାର ବୁଲିକି ଆମର 15 ସପ୍ଲିମେଣ୍ଟାରୀରେ ଆସିଥିଲା। ମାନେ ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା? ତ ପ୍ରଶ୍ନ ଯଦି ଏଇଭଳିଆ ପଚରାଯିବ, ଆମର ଉତ୍ତର ଏଇଭଳିଆ ଆମେ ଲେଖିବା। ଏମିତିକା ପ୍ରଶ୍ନ ପଚାରିଲେ ମଧ୍ୟ ଏଇ ଗୋଟାଏ ପ୍ରକାର ହିଁ ଉତ୍ତର ଆମର ଦିଆଯିବ। ଓକେ, ତେଣୁ ଦେଖନ୍ତୁ ତାହେଲେ ଏହାର ଆନ୍ସର ଦେଖିବା। ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ଛିନ୍ନ କାହିଁକି କରିଥିଲେ? କ'ଣ ପାଇଁ କରିଥିଲେ ନା ଉତ୍କଳ ସମ୍ମିଳନୀ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେବା ଫଳରେ ଉତ୍କଳ ସମ୍ମିଳନୀ କଂଗ୍ରେସ ସହିତ ମିଶିଗଲା। ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ସତ୍ତା ଲୋପ ପାଇଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ, ତେଣୁ ସେ ଉତ୍କଳ ସମ୍ମିଳନୀ ସହିତ ସମ୍ପର୍କ ତୁଟାଇ ଦେଲେ। ତାପରେ ଆସିଲା ଆମର ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ବି ଆମର ସେଇ 19 ଆନୁଆଲ, 16 ଆନୁଆଲ, 18 ସପ୍ଲିମେଣ୍ଟାରୀ ଆସିଥିଲା। ଆଉ ତାପରେ ମଧ୍ୟ ଆଉ କେବେ କେବେ ଆସିଥିବ, ଆପଣମାନେ ନିଜ ନିଜ ପାଖରେ ଥିବ ଟେଷ୍ଟ ପେପର ବା ସାମ୍ପଲ୍ ପେପର, ସେଇଠୁ ଆପଣ ଚେକ୍ କରିପାରିବେ। ଓକେ, ତ ଏଠି ଦେଖନ୍ତୁ ଆମର ଏଇଟା କ'ଣ ପ୍ରଶ୍ନ ନା, କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା? ତ ଆନ୍ସର ଆସିଯିବ 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁରଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା। ଏହା ଫଳରେ ଉତ୍କଳ ସମ୍ମିଳନୀ ଏକ ପ୍ରକାର କଂଗ୍ରେସ ସହିତ ମିଶିଯାଇଥିଲା ଏବଂ ଏହାର ସ୍ୱତନ୍ତ୍ର ସତ୍ତା ଲୋପ ପାଇଥିଲା। ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିବାରୁ ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ତୁଟାଇ ଦେଇଥିଲେ। ତାପରେ ଆମର ଦେଖନ୍ତୁ ସେଇ ପ୍ରଶ୍ନ ସେଇ ଉତ୍ତର, ମାନେ ପ୍ରଶ୍ନ ଅଲଗା ଅଲଗା କିନ୍ତୁ ଉତ୍ତର ଆମର ଗୋଟାଏ ପ୍ରକାର ହିଁ ହେଉଛି। ଓକେ, ଦେଖିପାରୁଥିବେ, ଭଲକିରି ନଜର କରନ୍ତୁ। ମାନେ ପ୍ରଶ୍ନ ଆମର ଉପରଟା ଆମେ କ'ଣ ଦେଖିଲେ, କାହିଁକି ମଧୁବାବୁ ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ଛିନ୍ନ କରିଦେଇଥିଲେ, ଏଇ ପ୍ରଶ୍ନ। ପୁଣି ଏଇ ପ୍ରଶ୍ନ, ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନର ଗୁରୁତ୍ୱ କ'ଣ ଥିଲା, ଏଇ ପ୍ରଶ୍ନ। ଦୁଇଟା ଯାକ ପ୍ରଶ୍ନ ଆମର ମାନେ ଅଲଗା ଅଲଗା କିନ୍ତୁ ଉତ୍ତରଟା ଆମର ସମାନ ରହିଲା। ଠିକ୍ ସେମିତି ଆମର ତଳେ ଦେଖନ୍ତୁ ଆଉ ଥରେ ଆଉ ଗୋଟେ ପ୍ରଶ୍ନ, କେବେ ଉତ୍କଳ ସମ୍ମିଳନୀ ଜାତୀୟ କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଇଥିଲା ଏବଂ ଏହାର ଫଳାଫଳ କ'ଣ ଥିଲା, ସେଇ ପ୍ରଶ୍ନଟା ଆଉ ଥରେ ଏଇଭଳିଆ ପଚରାଗଲା। ଏଇଭଳିଆ ପଚାରିଲେ ମଧ୍ୟ ଆମର ଉତ୍ତରଟା ମଧ୍ୟ ସେଇଭଳିଆ ହିଁ ଆସିଲା। ତେବେ ଆପଣ ପ୍ରଶ୍ନକୁ ହିଁ ସବୁବେଳେ ନଜର ରଖିବେ। ପ୍ରଶ୍ନକୁ ନଜର ରଖିଲେ ଗୋଟାଏ ଉତ୍ତରରେ ଆମର ଦୁଇ ତିନି ପ୍ରକାର ପ୍ରଶ୍ନ ରହିଥାଏ। ତାପରେ ଆମର ଆସିଲା ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ, ସେଇଟା ହିଁ ଆଉ ଥରେ ବୁଲିଲା, ନୀଳଗିରି କିପରି ଓଡ଼ିଶା ସହିତ ମିଶିଲା, ଏଇଭଳିଆ ପଚରା ଯାଇପାରେ। ନହେଲେ ନୀଳଗିରିରୁ କିପରି ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇଭଳିଆ ପଚରା ଯାଇପାରେ। ତ ଏମିତି ପଚରାଯାଉ କିମ୍ବା ଏମିତି ପଚରାଯାଉ, ଯେମିତି ପଚାରିଲେ ମଧ୍ୟ ଆନ୍ସର ଆମର ଗୋଟାଏ ହିଁ ହେବ। ତ ଏଇ ପ୍ରଶ୍ନ ଆମର 19 ମସିହା ଆନୁଆଲ, 17 ଆନୁଆଲ, 14 ଆନୁଆଲରେ ଆସିଥିଲା। ଦେଖିବା ତାହେଲେ ଉତ୍ତର। ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ ଓ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କର ଘରଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ନୀଳଗିରି ରାଜା ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ପ୍ରରୋଚିତ କରି ମାନେ ତାଙ୍କୁ ଉସ୍କେଇଲେ, ବତେଇଲେ, ଶିଖେଇଲେ। ଓକେ, ତାପରେ ଆମର ଆସିଲା ଓଡ଼ିଶା ସରକାର ଭାରତ ସରକାରଙ୍କ ନିକଟକୁ ନୀଳଗିରିର ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ସେ ସମୟରେ ଥିଲେ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟ ସହାୟତାରେ ନୀଳଗିରିକୁ ଦଖଲ କରିନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ଓକେ, ତାପରେ ଦେଖନ୍ତୁ ଆଉ ଗୋଟେ ପ୍ରଶ୍ନ ଆସିଲା, ୟାର ବି ଲମ୍ବା ଲାଇନ୍। ଦେଖନ୍ତୁ 14 ସପ୍ଲିମେଣ୍ଟାରୀ, 15 ଆନୁଆଲ, 18 ସପ୍ଲିମେଣ୍ଟାରୀ, 17 ସପ୍ଲିମେଣ୍ଟାରୀ, 20 ଆନୁଆଲରେ ଆସିଛି। ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା? ତ କ'ଣ ଥିଲା ନା, ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ବ୍ୟବସ୍ଥା କରିବା ଓ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରିବା, ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରିବା। ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା। ଏତିକି ଥିଲା ଆମର ହୀରାକୁଦ ନଦୀବନ୍ଧ ଯୋଜନାର ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିଲା, ଭାରତ ଓ ବାଂଲାଦେଶ 1971 ମସିହା ଡିସେମ୍ବର 10 ତାରିଖରେ ସ୍ୱାକ୍ଷର କରିଥିବା ଚୁକ୍ତିପତ୍ରରେ କ'ଣ କ'ଣ ବ୍ୟବସ୍ଥା ଥିଲା? କ'ଣ କ'ଣ ଥିଲା ନା, ଉକ୍ତ ଚୁକ୍ତିରେ ଭାରତୀୟ ସେନାଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏକ ମୁକ୍ତି ବାହିନୀ ଗଠନ ବ୍ୟବସ୍ଥା ରହିଲା। ପ୍ରସ୍ତାବିତ ବଙ୍ଗଳାଦେଶକୁ ପାକିସ୍ତାନୀ ସାମରିକ ଶାସନ କବଳରୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା। ତାପରେ କିନ୍ତୁ ଭାରତ ବଙ୍ଗଳାଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଓକେ, ତାହେଲେ ବର୍ତ୍ତମାନ ଆମେ କେତେଟା ପ୍ରଶ୍ନ ଦେଖିଲେ? ଇଏ ହେଉଛି ଆମର ଗୋଟିଏ, ତାପରେ ଏଇଠି ଦେଖନ୍ତୁ ଆସିଗଲା ଆମର ଦୁଇଟା, ନେକ୍ସଟ ଆମର ଆସିଲା କେତେଟା? ତିନିଟା, ତାପରେ 4, 5, ତାପରେ ଆମର ଆସିଗଲା 6, 6 ପରେ ଆମର 7। ତ ଟୋଟାଲ 7ଟା ପ୍ରଶ୍ନ ଆମେ ଦେଖିଲେ, ଯେଉଁଗୁଡ଼ାକ କି ଆମର ପରୀକ୍ଷାରେ ବହୁତ ଥର ଆଗରୁ ଆସିଛି। ତ ମୁଁ ଏଇଠି ଆପଣମାନଙ୍କୁ ଯେଉଁ ଯେଉଁ ମସିହା ଲେଖିକି ଦେଇଛି, ଆପଣମାନଙ୍କ ପାଖରେ ବି ସାମ୍ପଲ୍ ପେପର ବା ଟେଷ୍ଟ ପେପର ଥିବ, ଆପଣମାନେ ଖୋଜିଲେ ଜାଣିପାରିବେ ଆହୁରି କେଉଁ କେଉଁ ବର୍ଷରେ ଆମର ଏ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିଥିବ। କାହିଁକିନା ମୋ ନଜରରେ ଏଗୁଡ଼ାକ ଆମର ପରୀକ୍ଷାରେ ବହୁତ ଥର ଆସେ। ତେଣୁ ଆପଣମାନେ ନିହାତି ଭାବରେ ଏଗୁଡ଼ାକୁ ରେଡ଼ି ହେଇଯାଆନ୍ତୁ। ମେଇନ୍ ମେଇନ୍ କୋଶ୍ଚିନ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଯେହେତୁ ଆମର ପୂର୍ବ ବର୍ଷମାନଙ୍କରେ ବହୁତ ଥର ଆସିଥିଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ରହିଛି। ଓକେ, ତାହେଲେ ଯିବା, ଭିଡ଼ିଓକୁ ସେୟାର କରିନେବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।